ଫ୍ରେଣ୍ଡସ୍, ହ୍ୟାକ୍ର ନାଁ ଶୁଣିଲେ ସମସ୍ତଙ୍କୁ ଲାଗିଥାଏ ଡର କି ଭାଇ ହ୍ୟାକ୍ କ'ଣ, ହ୍ୟାକିଂ କ'ଣ, ହ୍ୟାକର କ'ଣ, ସାଇବର କ୍ରାଇମ୍ କ'ଣ। ତ ଟୋଟାଲ୍ ଏଇ ଭିଡ଼ିଓସରେ ଆମେ ଡିସ୍କସନ୍ କରିବା animated wise ethical hacking, unethical hacking, authorize, unauthorise, କି କେଉଁଟା ଭଲ ହ୍ୟାକ୍, କେଉଁଟା ଖରାପ ହ୍ୟାକ୍, ଯେଉଁଟା ଅଳ୍ପ କିଛି କିଛି ଟାଇମ୍ରେ ଆପଣମାନେ ଜାଣିପାରିବେ କି କେଉଁଟା ସତ୍ୟାସତ କ'ଣ ରହିଛି ଏଇ ଭିଡ଼ିଓସରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
Press the bell icon on the YouTube app and never miss another update.
ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RTX Tips in One, ଯେଉଁ ଚ୍ୟାନେଲରେ ଆପଣମାନେ ଦେଖି ଆସୁଛନ୍ତି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। RTX Tips in One, R full form ଆପଣମାନେ ଜାଣିଥିବେ, reality depend on your X mind। ତ ଆଜିର ଟପିକ୍ ଟିକେ ଡିଫରେଣ୍ଟ ଅଛି, ଟିକେ ହଟକେ ଅଛି। Hacker, hack attack, cyber crime, networking, target, terrorism group, ଯେତିକି ସବୁ କୋଶ୍ଚିନ୍ ଅଛି ଆ ଦେହରେ ଏଇ ଭିଡ଼ିଓସରେ ଆମେ ଡିସ୍କସନ୍ କରିବା କି କେଉଁଟା ଠିକ୍, କେଉଁଟା ଭୁଲ, ହ୍ୟାକର ବିଷୟରେ କେତେ କ'ଣ ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଇଣ୍ଡିଆର ବାଇ ଲ ହିସାବରେ, ମାନେ କେଉଁଟା ଇଥିକାଲ୍, କେଉଁଟା ଅନଇଥିକାଲ୍, କେଉଁଟା ଭଲ ଆଉ କେଉଁଟା ଖରାପ। ତ let start to explain. ତ ଇଏ ହେଉଛି ମୋର ଗୋଟେ ଫ୍ରେଣ୍ଡ, ଇଏ ସବୁବେଳେ ହ୍ୱାଟ୍ସଆପ୍କୁ ୟୁଜ୍ କରେ। ତ ସେ ନେକ୍ସଟ ଡେ ଗୋଟେ ଲ୍ୟାପଟପ୍ ଆଣିଲା, ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହୁଛି। ତ ସେ ପୁଣି ସେଇ ମୋବାଇଲରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲା। ସେ ଭାବିଲା କି ତା'ର ଯେଉଁଠି ସେ ଟିଭି ରଖିଛି, ସେଠି ପୁଣି ତାରି ଲ୍ୟାପଟପ୍କୁ ରଖିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଲ୍ୟାପଟପ୍କୁ ସିଏ ରଖିଲା କି ତାର ସେଇ ଯେଉଁ ମୋବାଇଲ ଆପ୍ଲିକେସନ୍ ହ୍ୱାଟ୍ସଆପ୍ଟାକୁ ତାର ଲ୍ୟାପଟପ୍ରେ କେମିତି ୟୁଜ୍ କରିବ। ତ ତା ଫ୍ରେଣ୍ଡ ସେଇଦିନ ଆସିକି ତାକୁ କହିଥିଲା କି ହ୍ୱାଟ୍ସଆପ୍ ବିଷୟରେ ଏମିତି ଏମିତି ହେବ। ସେ ତାପରେ ତାକୁ ଦେଖେଇଥିଲା ତା ଲ୍ୟାପଟପ୍। ତା ଫ୍ରେଣ୍ଡ ଗଲା ତାରି ଲ୍ୟାପଟପ୍କୁ, ମୋର ଯେଉଁ ଫ୍ରେଣ୍ଡ ତା ମୋବାଇଲ ଆଣିଲା, ମୋ ଫ୍ରେଣ୍ଡର ମୋବାଇଲ, ତା ମୋବାଇଲକୁ ନେଇକି ହ୍ୱାଟ୍ସଆପ୍ ୱେବ୍ରେ ସ୍କାନ୍ କଲା, ଓକେ ହେଇସାରିଲା। ତାପରେ ମୋ ଫ୍ରେଣ୍ଡର ଲ୍ୟାପଟପ୍ରେ, ସେଇ ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ୱେବ୍ ଆସିଗଲା ଆଉ ସେ ମୋବାଇଲରେ ୟୁଜ୍ ନ କରିକି ଲ୍ୟାପଟପ୍ରେ ୟୁଜ୍ କଲା। ତ ଆପଣମାନେ ଭାବିବେ ଆ ଦେହରେ ହ୍ୟାକ୍ କେଉଁଠି ରହିଲା, ଅଥରାଇଜିଂ କେଉଁଠି ରହିଲା, ଅନଅଥରାଇଜିଂ କେଉଁଠି ରହିଲା, ଏଥିକାଲ୍ କ'ଣ ରହିଲା ଆଉ ଅନଏଥିକାଲ୍ କ'ଣ ରହିଲା। ତ ଗୋଟେ କଥା ଆପଣମାନେ ଭାବନ୍ତୁ, ସେ ଯେଉଁ ଫ୍ରେଣ୍ଡ ଆସିକି ତା ମୋ ଫ୍ରେଣ୍ଡର ଆଉ ଜଣେ ଯେଉଁ ଫ୍ରେଣ୍ଡ ଆସିକି ତାଙ୍କୁ ପଚାରିଲା, ଅଥରାଇଜିଂ ପାସ୍ ହେଲା କି ହଁ, ସେ ତାକୁ ଚିହ୍ନିଛି, ପରମିସନ୍ ନେଲା, ଏଇଟା ହେଉଛି ଇଥିକାଲ୍, not ଅନଇଥିକାଲ୍। ପଚାରିଲା, ହଁ ସିଏ ତାକୁ ଜାଣିଛି, ସିଏ ତାକୁ ଫୋନ୍ଟିକୁ ଦେଲା କି ହଁ ନେ ତୁ କର, ତୁ ଯଦି ତୁ ତାକୁ କେମିତି କ'ଣ ହେବ ତୁ ମୋତେ କହିଦେ, ନହେଲେ କରେଇଦେ କି କେମିତି କ'ଣ ହ୍ୱାଟ୍ସଆପ୍ରେ ୟୁଜ୍ ହେବ। ସିଏ ତାକୁ ଦେଇଥିଲା, ଯେଉଁଟା ଲିଗାଲ୍, ଯେଉଁଟା କିଛି ଇଲିଗାଲ୍ ନୁହଁ। ତ ହ୍ୟାକ୍ କେଉଁଠି ହେଲା, ଯେଉଁଟା ଅନଇଥିକାଲ୍ କେଉଁଟା? ତ ଆପଣମାନେ ପୁଣି ମୋର ସେଇ ଫ୍ରେଣ୍ଡ ତା ମୋବାଇଲକୁ ଯଦି ଅଲଗା କେଉଁ ହ୍ୟାକର ହ୍ୟାକ୍ କରିବ, ମାନେ ଆପଣମାନେ ବୁଝିପାରୁଥିବେ, ତାର ସେଇ ଫୋନ୍କୁ ଯେଉଁ ହ୍ୟାକର ହ୍ୟାକ୍ କରିବ, କେବଳ ନେଇଯିବ ତା ଫୋନ୍କୁ 10 ସେକେଣ୍ଡ ପାଇଁ, ନେଇକି ସେଇ ହ୍ୟାକରର ଲ୍ୟାପଟପ୍ରେ ହ୍ୟାକର କ'ଣ କରିବ, ମୋର ଫ୍ରେଣ୍ଡର ଫୋନ୍କୁ ସେଇ ୱେବ୍ ପେଜ୍ ହ୍ୱାଟ୍ସଆପ୍ ୱେବ୍କୁ ଯାଇକି ତାରି ମୋବାଇଲକି 10 ସେକେଣ୍ଡ ଆଣିକି ସ୍କାନ୍ କରିକି ଓକେ କରେଇଦେବ। ତାପରେ ମୋ ଫ୍ରେଣ୍ଡ କିଛି ଆଉ ଜାଣିପାରିବନି, ତାର ହ୍ୱାଟ୍ସଆପ୍ ତ ହ୍ୟାକ୍ ହେଇ ହିଁ ଯାଇଥିବ, କିନ୍ତୁ ସେ ଜାଣିପାରିବନି କ'ଣ କ'ଣ ହେଉଛି ତା ମୋବାଇଲରେ। କିନ୍ତୁ ସେ ଦେଖୁଥିବ କି ଭୁଲଭାଲ ସବୁ ହେଉଛି, କିନ୍ତୁ ହ୍ୟାକର କ'ଣ କରୁଥିବ ସେଇଠି, ସେ ଲ୍ୟାପଟପ୍, ତା ହ୍ୟାକର ଲ୍ୟାପଟପ୍ରେ ମୋ ଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବ ଆଉ ସେ ତା ମନେ ମନେ ଯାହା ନାହିଁ ତାହା କରୁଥିବ, ଯେମିତିକି କିଛି ବି ତା ଲ୍ୟାପଟପ୍ରେ ଯାହା କରିବ, କିନ୍ତୁ ସେ ଜାଣିପାରିବ। ତ ଏଇଟା ହେଉଛି ଅନଇଥିକାଲ୍, ଇଲିଗାଲ୍, ଯେଉଁଟା ମାନେ ସେ କରୁଥିବ, ଯେମିତିକି ଚା ପିଇଲା ସମୟରେ କି ଭଲ ମନ୍ଦ ମୋ ଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ନେଇକି କିଛି ମୋ ଫ୍ରେଣ୍ଡର ଆଉ କାହାକୁ କିଛି କ'ଣ କ'ଣ ପଠେଇବା, କାହାକୁ ଅଲଗା କିଛି କରିବା। ତ ମୋ ଫ୍ରେଣ୍ଡ ଯେତେବେଳେ ଜାଣିବ ଏଇ ଜିନିଷ କି କ'ଣ ସିଏ କରୁଛି କି ଆକ୍ଚୁଆଲି ହଁ କେଉଁଠି କିଏ ନେଇଯାଇଥିଲା, କେସ୍ କରିବ ଥାନାରେ, କିମ୍ବା ଏମିତି ତ ହୁଏନି, କିନ୍ତୁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହୁଛି, ଯେମିତି ସେକ୍ସନ୍ ଅଣ୍ଡର IT act ଧାରା 66, ଯେଉଁଟା hacking with computer system data ଯାହା ବି ରହିଛି, ଏଇଠି ଗଲେ ଗୋଟେ ସାଇବର କ୍ରାଇମ୍ ଦ୍ୱାରା ଫାଷ୍ଟ ଇନକ୍ୱାରି ରିପୋର୍ଟ, ଯେଉଁଟା ଏଫଆଇଆର୍ ଯଦି ମୋ ଫ୍ରେଣ୍ଡ ଥାନାରେ ଦେବ, ତାହେଲେ ଥାନାବାଲା ଇନକ୍ୱାରି କରିବେ।
ତାପରେ ହ୍ୟାକରଟି ଧରା ପଡ଼ିବ। ଇଲିଗାଲ୍ କ'ଣ, ଅନଇଥିକାଲ୍ କ'ଣ, ଅଥରାଇଜିଂ କ'ଣ, ତ ଆପଣମାନେ ସେଇଠି ଭାବନ୍ତୁ, ଯେତେବେଳେ ହ୍ୟାକର ତାର ଫୋନ୍ ନେଲା, ମୋ ଫ୍ରେଣ୍ଡର ଫୋନ୍ ନେଲା, ସେଇଠି କିଛି ପଚାରିକି ନେଲା କି, କିଛି ପରମିସନ୍ ନେଲା କି, ଅଥରାଇଜେସନ୍ କିଛି ରହିଲା କି, ମୋ ଫ୍ରେଣ୍ଡ ସହିତ କିଛି ଲିଙ୍କ କହିଲାନି, ସେମିତି ନେଇଗଲା। ତ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ। ଯଦି କେଉଁଠି ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଭିଡ଼ିଓସ୍ କେମିତି ଲାଗୁଛି ଆଉ ଏଇ ଟପିକ୍ ବିଷୟରେ। ଆଉ ଆପଣମାନେ ଯଦି ଭାବୁଛନ୍ତି ହ୍ୟାକ୍ କେତେ ପ୍ରକାର ଅଛି, ଫିସିଂ କ'ଣ ଅଛି, ଯେତେ ପ୍ରକାର ବି ହ୍ୟାକିଂ ଅଛି, ଆ ବିଷୟରେ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ହେବ ଆପଣମାନଙ୍କ ପାଇଁ। ଆଉ thanks for watching this video. ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଯଦି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି ହେଲ୍ପଫୁଲ୍ ଭିଡ଼ିଓସ୍। ଆଉ ଯଦି ଲାଇକ୍ ବି କରିନାହାନ୍ତି, ସେୟାର ବି କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, କାରଣ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଥିବ। ଆଉ ଥରେ thanks ଆପଣଙ୍କୁ ଦେଖିଥିବାରୁ।